ଆଜି ଆମେ ଆଲୋଚନା କରିବା ପିଲେ ଅନୁଶୀଳନୀ 1B question number 2ର ଭି ବିଟ୍। କ୍ୱେଶ୍ଚନ୍ ଦେଇଛି ଅପସାରଣ ପଦ୍ଧତିରେ ସମାଧାନ କର। କ୍ୱେଶ୍ଚନ୍ ହେଉଛି ତୁମର ପିଲେ √2x plus √3y equal to 0 ସମୀକରଣ 1 ଏବଂ √5x plus √2y equal to 0 ସମୀକରଣ 2 ନେବା ଆମେ ତାକୁ, ବୁଝିଲା ପିଲେ? ତାହେଲେ ଏଇଠାରେ ଆମେ ସମୀକରଣ 1 ଏବଂ ସମୀକରଣ 2ରୁ ଏକ୍ସର ସହଗମାନଙ୍କୁ ସମାନ କରିବା। କଲେ କ'ଣ ହେବ ନା √2 ଅଛି, ଏଠି √5 ଅଛି, ତାହେଲେ √2 ସହିତ ଆମେ ଯଦି √5 ଗୁଣିଦେବା ହେଲେ √10 ହେଇଯିବ। ସେହିପରିକା √5 ସହିତ ଯଦି ଆମେ √2 ଗୁଣିଦେବା ହେଲେ √10 ହେଇଯିବେ। ତାହେଲେ ସମୀକରଣ 1 ସହିତ ଆମେ √5 ଗୁଣିବା ହେଲେ କ'ଣ ହେବ ନା √10x plus √15y equal to 0 ସମୀକରଣ 3 ନାମ ଦେଇଦେବା ତାକୁ। ସେହିପରିକା ସମୀକରଣ 2ରେ ଆମେ √2 ଗୁଣିବା ହେଲେ କ'ଣ ହେବ ନା √10x plus 2 ଦୁଣେ 4 ମାନେ √4y equal to 0 ସମୀକରଣ 4 ନାମ ଦେଲେ ଆମେ ତାକୁ। ତାହେଲେ ବର୍ତ୍ତମାନ ଯାହାକୁ ଆମେ ସମାନ କରିଛେ, ଏକ୍ସର ସହଗମାନଙ୍କୁ ସମାନ କରିଛେ ବା ଏକ୍ସ ଏକ୍ସକୁ ଆମେ ସମାନ କରିଛେ, ତାହେଲେ ଯାହାକୁ ସମାନ କରିଛେ ତାକୁ ଆମେ 0 କରିବାର ଅଛି। ତାହେଲେ ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, 0 ହେବ କି ପିଲେ? ହେବନି। ତେଣୁକରି ସମୀକରଣ 3ରୁ 4କୁ ଆମେ ବିୟୋଗ କରିଦେବା। ବିୟୋଗ କଲେ କ'ଣ ହେବ ନା ଚିହ୍ନ ପରିବର୍ତ୍ତନ ହେଇଯିବ। ହେଲେ କ'ଣ ହେବ ପିଲେ ନା ଲେଖିବା ସମୀକରଣ 3 ମାଇନସ୍ 4 ବା ସମୀକରଣ 3ରୁ 4କୁ ବିୟୋଗ କଲେ କ'ଣ ହେବ? ଇଏ ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ ମାଇନସ୍, √15ରୁ √4 ଯିବ କି ପିଲେ? ଯିବନି। ତେଣୁକରି ୱାଇ କମନ୍ ଗଲେ ଆଉ ରହିଲା କେତେ? √15 minus √4 equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ ପିଲେ ନା 0 by √15 minus √4 equal to, ଆମେ ଜାଣିଛ ପିଲେ ନା କୌଣସି ଭଗ୍ନାଂଶରେ ଆମର ଲବ କିମ୍ବା ହର କେବେ ଶୂନ ହେବ ନାହିଁ। ତାହେଲେ କିନ୍ତୁ ଏଠି ଆମର କ'ଣ ହେଇଛି ନା ଶୂନ ବାଇ ହେଇଯାଇଛି, ତେଣୁ ତାର ମୂଲ୍ୟ କେତେ ହେବ? ଶୂନ ସହିତ ସମାନ ହେବ। ସେହିପରିକା ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ପାଇବା ପିଲେ? √2x ଥିଲା, ତାହେଲେ √2x ଲେଖିଦେବା। ସେହିପରିକା √3y ଥିଲା, √3 ସହିତ ଶୂନ ଗୁଣିଦେବା, ୱାଇ ଆମର ଭ୍ୟାଲୁ ପାଇଯାଉ ଶୂନ, ତାହେଲେ ଇକ୍ୱାଲ୍ ଟୁ 0। ତାହେଲେ √2x plus √3ରେ ଆମେ ଯଦି ଶୂନ ଗୁଣିବା କେତେ ହେବ ନା ଶୂନ ହେବ, ତାହେଲେ ଇକ୍ୱାଲ୍ ଟୁ 0। ତାହେଲେ √2x equal to 0, x equal to 0 by √2 କେତେ ହେବ? ସେଇ 0। ଆମର ଲବ କେବେ ଶୂନ ହେବ ନାହିଁ, ଏଇଥିପାଇଁ ତାର ଭ୍ୟାଲୁ 0 ବାହାରିଲା। ତାହେଲେ ଅତଏବ ଆନ୍ସର ପାଇଗଲ ଆମେ ଏକ୍ସ ଏବଂ ୱାଇ କେତେ ପାଇଲ ପିଲେ ନା 0 ଏବଂ 0। ଆନ୍ସର କେତେ? 0 ଏବଂ 0। ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ତମର ପିଲେ x plus by equal to 0 ସମୀକରଣ 1 ଏବଂ x plus y minus c equal to 0 ସମୀକରଣ 2। ଏଇଟା ବହୁତ ସହଜ କ୍ୱେଶ୍ଚନ ପିଲେ, ହେଲା, ବହୁତ ସହଜ, ବ୍ୟସ୍ତ ହେବାର କିଛି ନୁହଁ। ତାହେଲେ ଆମେ ତାକୁ x କୁ ସମାନ କରିବା। ଏଠି x ଅଛି ସମୀକରଣ 1ରେ ଏବଂ ସମୀକରଣ 2ରେ ଖାଲି x ଅଛି। ତାହେଲେ ଆମେ ଯଦି ସମୀକରଣ 2ରେ ଆମେ a କୁ ଗୁଣନ କରିଦେବା ହେଲେ x x ସମାନ ହେଇଯିବେ। ତାହେଲେ ସମୀକରଣ 1 ଯାହା ଅଛି ତାହା ଲେଖିବା ଆମେ ତାକୁ ax plus by equal to 0 ସମୀକରଣ 3 ନାମ ଦେଇଦେବା। ସେହିପରିକା ସମୀକରଣ 2କୁ ଆମେ ଏ ସହିତ ଗୁଣନ କରିଦେବା ହେଲେ କ'ଣ ହେବ ପିଲେ ନା ଏ କୁ ଏକ୍ସରେ ଗୁଣିଲେ ଏ ଏକ୍ସ ପ୍ଲସ୍ ଏ କୁ ୱାଇରେ ଗୁଣିଲେ ଏ ୱାଇ ମାଇନସ୍ ଏ କୁ ଯଦି ସି ରେ ଗୁଣିବା ତାହେଲେ କେତେ ହେବ? A c equal to 0 ସମୀକରଣ 4। ତାହେଲେ ଆମ କାମ ହେଲା ପିଲେ ବର୍ତ୍ତମାନ କ'ଣ ନା ଯାହାକୁ ଆମେ ସମାନ କରୁଛେ ତାକୁ 0 କରିବା ପାଇଁ ପଡ଼ିବ। ହେଲେ 0 କେତେବେଳେ ହେବ ନା ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ତ 0 ହେବନି। ଆମେ ଯଦି ସମୀକରଣ 3ରୁ ସମୀକରଣ 4କୁ ବିୟୋଗ କରିଦେବା ବା ମାଇନସ୍ କରିଦେବା ହେଲେ ଆମର 0 ହେଇଯିବ। ତାହେଲେ ମାଇନସ୍ କରିବା ଅର୍ଥାତ୍ ଚିହ୍ନ ପରିବର୍ତ୍ତନ ହେବ। ହେଲେ କ'ଣ ହେବ ନା ସମୀକରଣ 3 ମାଇନସ୍ ସମୀକରଣ 4 କେତେ ହେବ ନା ଇଏ ପ୍ଲସ୍ ଏକ୍ସ ଥିଲା ମାଇନସ୍ ଏକ୍ସ ଅଛି, ତାହେଲେ କେତେ ହେବ ନା ପ୍ଲସ୍ ମାଇନସ୍ ମାଇନସ୍ ଏଟା ହେଇଗଲା 0, କଟିଗଲା। ତାପରେ plus a minus plus minus minus, ବା ଏଠି ବି ୱାଇ ଅଛି, ଏଠି ଏ ୱାଇ ଅଛି, ମିଶିଯିବ କି ପିଲେ? ମିଶିପାରିବ ନାହିଁ। ତେଣୁକରି ତାକୁ ଯାହା ଅଛି ତାହା ଲେଖିବା। B y minus a y plus a c equal to 0। ତାପରେ କ'ଣ କରିବା ପିଲେ ନା b y minus a y equal to ଏଇ ଯେଉଁ ଏ ସି ଅଛି ତାକୁ ଆମେ ଡାହାଣ ପଟକୁ ନେବା, ମାଇନସ୍ ଏ ସି ହେଇଯିବ। ତାହେଲେ କ'ଣ ହେବ ପିଲେ? ବର୍ତ୍ତମାନ ୱାଇ କମନ୍ ଯାଇପାରିବ। ୱାଇ କମନ୍ ଗଲେ ବି ମାଇନସ୍ ଏ ରହିଲା ଇକ୍ୱାଲ୍ ଟୁ ମାଇନସ୍ ଏ ସି। ତାହେଲେ ୱାଇ is equal to କେତେ ପାଇବା ନା minus a c by b minus a। ଆମେ ପିଲାମାନେ ଜାଣିଛ ଯେ ବି ମାଇନସ୍ ଏ ହେବ ନାହିଁ, ଆମେ ତାକୁ ଏ ମାଇନସ୍ ବି କରିବା। ହେଲେ କ'ଣ କଲେ ହେବ ଏ ମାଇନସ୍ ବି? ଯଦି ଆମେ ଲବରେ ବି ମାଇନସ୍ ଗୁଣିବା ଏବଂ ହରରେ ବି ମାଇନସ୍ ଗୁଣିଦେବା, ତାହେଲେ ବି ମାଇନସ୍ ଏଟା ଆମର ଏ ମାଇନସ୍ ବି ହେଇଯିବ। ତାହେଲେ କ'ଣ ହେବ ପିଲେ ନା minus into minus a c by minus into b minus a। ହେଲେ କ'ଣ ହେବ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ଏ ସି ପାଇଗଲ ବାଇ ଏଟା ମାଇନସ୍ ବି ମାଇନସ୍ ବି ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ଏ ହେଇଗଲା, ବା ଆମେ ତାକୁ ସାଇଜ୍ କରି ଲେଖିଦେଲେ କ'ଣ ହେବ ନା a c by a minus b। Answer କେତେ ପାଇଲ ପିଲେ? ୱାଇ ପାଇଲ ଆମର a c by a minus b। ତାହେଲେ ବର୍ତ୍ତମାନ ସେଇ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିଦେବା। ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିବା। ଯଦି ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିବା ହେଲେ କ'ଣ ହେବ ନା ସମୀକରଣ 1 କ'ଣ ଦେଇଛି ନା a x plus b y equal to 0 ଥିଲା। ତାହେଲେ ଆମେ ୱାଇ ପାଇଛ a c by a minus b ପିଲେ। ତାହେଲେ a x plus b into y ବଦଳରେ କେତେ ଲେଖିପାରିବା ନା a c by a minus b equal to 0। ତାହେଲେ ଏ ଏକ୍ସ ପ୍ଲସ୍ ୟାକୁ ଆମେ ଗୁଣନ କରିଦେବା, ହେଲେ ହେବ କ'ଣ ପିଲେ ନା a b c by a minus b equal to 0। ତାହେଲେ କ'ଣ ହେବ ନା ଏ ଏକ୍ସ ଇକ୍ୱାଲ୍ ଟୁ ଆମେ ତାକୁ ଡାହାଣ ପଟକୁ ନେଇଯିବା, ଏ ମାଇନସ୍ ପ୍ଲସ୍ ଥିଲା, ବାଁ ପଟେ ପ୍ଲସ୍ ଥିଲା, ଡାହାଣ ଗଲେ କ'ଣ ହେବ ନା ମାଇନସ୍ ହେଇଯିବ, minus a b c by a minus b implies that x equal to କେତେ ହେବ ନା minus a b c by a minus b। ଏଟା ବାଁ ପଟେ ଏ ଅଛି, ଡାହାଣ ଗଲେ ଗୁଣ ନେଇକି 1 ବାଇ ଏ ହେଇଯିବ। 1 ବାଇ ଏ ହେଲେ କ'ଣ ହେବ ନା ଏ ଏ କଟିଗଲା, ତାହେଲେ ରହିଲା କ'ଣ ନା minus b c by a minus b। ଇଏ ହେଲା ଆମର ଏକ୍ସ ପାଇଗଲ ପିଲେ। ଆନ୍ସର୍ କ'ଣ ପାଇଲେ ତାହେଲେ ନା ଏକ୍ସ ଏବଂ ୱାଇ ପାଇଲେ। ଏକ୍ସ ପାଇଲେ ଆମର minus b c by a minus b ଏବଂ ୱାଇ ପାଇଲେ a c by a minus b। ବୁଝିଲା ପିଲେ? ତାହେଲେ ଆନ୍ସର୍ ଲେଖିଦେବା। ଅତଏବ ଏକ୍ସ ୱାଇ କ'ଣ ପାଇଲେ? ଏକ୍ସ ପାଇଲେ minus b c by a minus b ଏବଂ ୱାଇ ପାଇଲେ a c by a minus b। ବୁଝିଲା ପିଲେ? କେତେ ସହଜ ଲାଗିଲା କ'ଣ ପିଲେ? କେତେ ସହଜରେ କରିପାରିଲ ନା ଆମେ? ଯଦି ପିଲାମାନେ ତୁମେ ଏ କ୍ୱେଶ୍ଚନକୁ ବୁଝିପାରିଲନି, ତାହେଲେ ଯେଉଁ ଜାଗାରେ ବୁଝିପାରିଲନି ମୋତେ ତୁମେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି ମୋତେ କମେଣ୍ଟ କରିବ ଏବଂ ମୁଁ ତୁମକୁ ଆନ୍ସର୍ ଆଉ ଥରେ ଦେଇପାରିବି।